ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା ଚକ୍ରରେ ଏକ ବିଶେଷ ଆଲୋଚନା। ଯଦି ଆପଣଙ୍କର ତୁଳାରାଶି ହୋଇଥାଏ ଏବଂ ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କଳହ, ତ ସେଇ ବିଷୟବସ୍ତୁ ଉପରେ ଆଲୋଚନା। ତୁଳାରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି କହିବା ପାଇଁ ଚାହେଁ, ଯାହାକି ରାଶିଚକ୍ରର ସପ୍ତମ ରାଶି ଏବଂ ରାଶ୍ୟାଧିପତି ଶୁକ୍ର। ତ ଦର୍ଶକ ବନ୍ଧୁ, ତୁଳାରାଶିର ବ୍ୟକ୍ତିଙ୍କ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ ଯଦି ସଂକ୍ଷେପରେ କହିବାକୁ ପାଇଁ ଚାହେଁ, ଏମାନେ ବହୁତ ସ୍ପଷ୍ଟବାଦୀ, ଧର୍ମପରାୟଣ, ବହୁତ ସବୁ କାର୍ଯ୍ୟ ନିଷ୍ଠାର ସହ କରନ୍ତି। ତାଙ୍କର ଏ ସ୍ପଷ୍ଟବାଦୀ ପାଇଁ ସେମାନେ ସାମ୍ନାରେ ବେଳେବେଳେ କହିଦିଅନ୍ତି ଯେଉଁଟା ସତ୍ୟ, ସଦାବେଳେ ସତ୍ୟର ସାଥ ଦିଅନ୍ତି। ସେଥିପାଇଁ ତ ଏମାନଙ୍କୁ ଜୀବନରେ ବହୁତ କିଛି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼େ ଏବଂ ଯେଉଁ କଥା ଥରେ ଦେଇଦିଅନ୍ତି, ସେ କଥାକୁ ନିଶ୍ଚିନ୍ତ ରୂପେ ପୂରଣ କରନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ବହୁତ କଳହ ଲାଗୁଛି, ବହୁତ ଅଶାନ୍ତି ଦେଖାଯାଉଛି, ତ କ'ଣ କରିବେ, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି, କଳହ ଝଗଡ଼ା ଲାଗି ରହୁଛି, କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କ ପୂଜା ଘରକୁ ସମ୍ପୂର୍ଣ୍ଣ ଭାବେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ଏବଂ ପୂଜା ଘରେ ପ୍ରଭୁ ଶ୍ରୀରାମଙ୍କର ସପରିବାର ରାଜଦରବାରର ଫଟୋ ନିଶ୍ଚିନ୍ତ ରୂପେ ରଖନ୍ତୁ ଏବଂ ପ୍ରତିଦିନ ସକାଳୁ ଘିଅ ଦୀପ ଜାଳନ୍ତୁ। ତତ୍ସହିତ ଆପଣଙ୍କ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ ଏବଂ ଯେତେବେଳେ ବି ଆପଣ ଘର ଧୋଉଛନ୍ତି, ପୋଛା ମାରୁଛନ୍ତି, ସେତେବେଳେ ଜଳରେ ଟିକେ ଲୁଣ ପକାଇଦେବେ ଏବଂ ଲୁଣ ପକାଇକି ଘରକୁ ଧୋଇବେ। କାହିଁକି? ଲୁଣ ପକାଇବା ଦ୍ୱାରା ଘରର ନକାରାତ୍ମକ ନେଗେଟିଭ୍ ଏନର୍ଜି ଦୂରୀଭୂତ ହୋଇଥାଏ ଏବଂ ପାରିବାରିକ ଶାନ୍ତି ନିଶ୍ଚିନ୍ତ ରୂପେ ଦେଖାଯାଏ। ଏବଂ ଚେଷ୍ଟା କରିବେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଯାହା ବି ଅଇଁଠା ବାସନ ଅଛି, ସବୁକିଛିକୁ ଧୋଇ ସଫା କରି ରଖନ୍ତୁ। କାହିଁକି? ଅଇଁଠା ବାସନ ପଡ଼ିଲେ ପୁରାଣ ଧାର୍ମିକ ଶାସ୍ତ୍ର ହିସାବରେ ମାନ୍ୟତା ଅଛି, ଆମ ପୂର୍ବପୁରୁଷମାନେ ଅଶାନ୍ତି ହୁଅନ୍ତି, ଯାହାର ପ୍ରଭାବ ଆମ ପାରିବାରିକ ଜୀବନରେ ପଡ଼େ ଏବଂ ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କଳହ ଦେଖାଦିଏ। ତେଣୁ ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରକୁ ପରିଷ୍କାର କରିବା ସହିତ ଅଇଁଠା ବାସନକୁ ମାଜି ସଫା କରି ରଖନ୍ତୁ ଏବଂ ପୂଜା ଘରେ ଶ୍ରୀରାମଙ୍କର ରାଜଦରବାର ଫଟୋ, ସମସ୍ତଙ୍କ ଥିବା ଫଟୋ ରଖିଲେ ଦେଖିବେ ଆପଣଙ୍କ ପରିବାରରେ ଶାନ୍ତି, ସ୍ୱସ୍ତି, ସମୃଦ୍ଧି ନିଶ୍ଚିନ୍ତ ରୂପେ ବୃଦ୍ଧି ପାଇବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।